ଇତିହାସର ମୂକସାକ୍ଷୀ ନୂଆପଡ଼ା ଜିଲ୍ଲାରେ ଥିବା ମାରାଗୁଡ଼ା ସଭ୍ୟତାର ଭଗ୍ନାବଶେଷ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଏବେ ଧ୍ୱଂସସ୍ତୂପରେ ପାଲଟିବାକୁ ଯାଉଛି ଏହାର ଅଂଶବିଶେଷ। ଏହାର ସଂରକ୍ଷଣ ନା ଖନନ କରାଯାଉଥିବାରୁ ପର୍ଯ୍ୟଟକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ଇତିହାସର ମୂକସାକ୍ଷୀ ଏହି ଭଗ୍ନାବଶେଷ। ଏହାକୁ ଦେଖିଲେ ଜଣାପଡ଼ୁଛି ପୁରାତନ ଯୁଗରେ ବି ନଗର ନିର୍ମାଣ ଓ ସହରୀ ସଭ୍ୟତା କିଭଳି ଗଢ଼ି ଉଠିଥିଲା। ସଭ୍ୟତାର ଦରବାର ହଲ୍, ରାଜମହଲଠାରୁ ଆରମ୍ଭ କରି ରାଣୀ ମହଲ ସବୁ ପୋଡ଼ା ଇଟାରେ ନିର୍ମାଣ ହୋଇଥିଲା। କେବଳ ସେତିକି ନୁହେଁ, ଏଠାରେ ଶିବ ଓ ଶାକ୍ତ ମନ୍ଦିରଗୁଡ଼ିକ ବଡ଼ ବଡ଼ ପଥର ଖଣ୍ଡରେ ନିର୍ମାଣ କରାଯାଇଥିଲା। ଇତିହାସ କହେ କୁଷାଣ, କଲାଚୁରୀ ଓ ଚୌହାନ ବଂଶୀୟ ରାଜା ଏହାର ନିର୍ମାଣ କରିଥିଲେ। ଆବଶ୍ୟକୀୟ ଖନନ ଓ ସଂରକ୍ଷଣ ଅଭାବରୁ ଏବେ ଏହା ପାତିରା ଜଳସେଚନ ପ୍ରକଳ୍ପରେ ବୁଡ଼ିଗଲାଣି।
ନୂଆପଡ଼ା ଜିଲ୍ଲାର ମାରାଗଡ଼ା ସଭ୍ୟତା ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ଭିତରେ କାଲାଚୁରୀ, ସୋମବଂଶୀ ଏବଂ ସରଭପୁରିଆ ରାଜାମାନଙ୍କ ଦ୍ୱାରା ଏକ ସହରୀ ସଭ୍ୟତାରେ ପରିଣତ ହୋଇଥିଲା। ମାତ୍ର ବର୍ତ୍ତମାନ ଆଜି ତାହା ଏକ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏବେ ମଧ୍ୟ ବହୁ ଜାଗାରେ ଆମେ ଦେଖିଲୁ ବହୁତ ଗୁଡ଼ାଏ ଜିନିଷ ଅଛି, ଯେମିତି ରାଣୀ ମହଲ ଅଛି, ବିଭିନ୍ନ ପ୍ରକାର କୂଅ ଅଛି, ପ୍ରସ୍ତର ଅଛି, ଇଟା ଅଛି। ତାକୁ ଯଦି ଏବେ ମଧ୍ୟ ରକ୍ଷଣାବେକ୍ଷଣ କରାଯାଏ ତାହେଲେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ। ଏଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଏ ଦିଗରେ ଧ୍ୟାନ ଦେବା ଉଚିତ ଏବଂ ଯାହା ବି ଅଛି ଧ୍ୱଂସାବଶେଷ ତାକୁ ରେଷ୍ଟୋର କରି ରକ୍ଷଣାବେକ୍ଷଣ କରି ତାର ପୁନରୁତ୍ଥାନ କରାଯାଉ।
ମାରାଗଡ଼ା ବୁଲି ଆସିଥିଲୁ ଆମର ସାଙ୍ଗମାନଙ୍କ ସଙ୍ଗେ। ମାରାଗଡ଼ା ଏକ ଐତିହାସିକ ସ୍ଥାନ, କିନ୍ତୁ ବର୍ତ୍ତମାନ ତାହା ପତରା ଡ୍ୟାମ୍ରେ ଅଧିକାଂଶ ଅଞ୍ଚଳ ବୁଡ଼ି ଯାଇଛି। ତାର ରକ୍ଷଣାବେକ୍ଷଣ ଅଭାବ ଅଛି। ରାସ୍ତାଘାଟ ଗମନାଗମନର ବହୁତ ଅସୁବିଧା। ଯଦି ସରକାର ଏହା ଏକ ପର୍ଯ୍ୟଟନୀ ସ୍ଥଳ ହିସାବରେ ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ଗୋଟେ ଏଇଟା ହେଇପାରନ୍ତା। ଆଉ
1974 ମସିହାରୁ 1984 ମସିହା ମଧ୍ୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାରାଗୁଡ଼ାରେ ଖନନ କରାଯାଇଥିଲା। ଖନନ ବେଳେ ଶିବ ଶାକ୍ତ ମନ୍ଦିର ସମେତ ଅନେକ ମୂଲ୍ୟବାନ ମୂର୍ତ୍ତି ଏବଂ ସ୍ୱର୍ଣ୍ଣ ମୁଦ୍ରା ବି ମିଳିଥିଲା। ହେଲେ କାଳକ୍ରମେ ପର୍ଯ୍ୟଟନ ବିଭାଗ ଏହା ପ୍ରତି ଧ୍ୟାନ ନ ଦେବାରୁ ଏବେ ମାରାଗୁଡ଼ା ସଭ୍ୟତାର ସମସ୍ତ ଚିହ୍ନ ଲିଭିବାକୁ ବସିଲାଣି। ଏନେଇ ପର୍ଯ୍ୟଟକ ମହଲରେ ଅସନ୍ତୋଷ ଦେଖାଦେଇଛି। ସେପଟେ ରାଜ୍ୟ ସରକାରଙ୍କୁ ଏହାର ସଂରକ୍ଷଣ ସହ ସୁରକ୍ଷା ଯୋଗାଇ ଦେବା ଲାଗି ଜିଲ୍ଲା ପର୍ଯ୍ୟଟନ ବିଭାଗ ଚିଠି ଲେଖିଥିବା କହିଛନ୍ତି।
ମୁଁ 69ରୁ ମୁଭ୍ କରୁଛି Archaeology Survey of India, all department of Government of Odisha and Government of India. ଯାହା ବି ହଉ, ଶେଷରେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ତ କିଛି କାମ କଲେ ନାହିଁ। Odisha State Archaeology Doctor N K ସାହୁଙ୍କୁ ଡେପୁଟ କରି 2 ବର୍ଷ ଖନନ କରିଥିଲେ। କ୍ୟୁରେଟର ଓଡ଼ିଶା ଷ୍ଟେଟ୍ ଆର୍କିଓଲୋଜିର ଚିଙ୍ଗରାମଚା ମାଉଣ୍ଡ ଓ ରାନୀ ମହଲ ଖୋଦାଇଥିଲେ।
ଆମେ ଏଇଟା ମାରାଗୁଡ଼ା ଗୋଟେ ପ୍ରାଚୀନ, ବହୁତ ପୁରାତନ ପ୍ରାଚୀନ ସଭ୍ୟତାଟା ଗଢ଼ି ଉଠିଥିଲା। ଏହାକୁ କାଳକ୍ରମେ ବିଭିନ୍ନ ବଂଶଧର ଲୋକ ଶାସନ କରି ଆସୁଥିଲେ। ତାର କୀର୍ତ୍ତିରାଜ ପାଇଁ ଆମେ Archaeological Survey of India, Survey of ଓଡ଼ିଶାକୁ ଆମେ ପତ୍ର ମାଧ୍ୟମରେ ଲେଖିବା, ଆର ଡେଭଲପମେଣ୍ଟ କିପରି ଉଦ୍ଧାର ହେଇପାରିବ ଆଉ ସେଇଠୁ ତାର ଉନ୍ନତିକରଣ ପାଇଁ ଆମେ ଆମ ପର୍ଯ୍ୟଟନ ବିଭାଗ ତରଫରୁ କିଛି ପଦକ୍ଷେପ ନେବା ପାଇଁ ଆମେ ଉପରସ୍ଥ ଅଧିକାରୀଙ୍କୁ ଆମେ ଜଣାଇବୁ।
ମାରାଗୁଡ଼ା ସଭ୍ୟତାକୁ ସୁରକ୍ଷା ଦେବା ସହ ପୁଣି ଖନନ କଲେ ଇତିହାସକୁ ବହୁ ନୂତନ ତଥ୍ୟ ମିଳିବ ବୋଲି ମତ ରଖିଛନ୍ତି ପ୍ରତ୍ନତତ୍ତ୍ୱବିତ୍। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।